କୃଷି, ମିଶନ ଶକ୍ତି ଓ ଏମ୍ଏସ୍ଏମ୍ଇ ଭଳି ଅଗ୍ରାଧିକାର କ୍ଷେତ୍ରକୁ ଋଣ ପ୍ରଦାନରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ନଅ ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ମହାମାରୀ ସତ୍ତ୍ୱେ ସବୁ ବ୍ୟାଙ୍କ ମିଳିତ ଭାବେ 1.3 ଲକ୍ଷ କୋଟି ଟଙ୍କାର ଋଣ ଆବଣ୍ଟନ କରିଛି, ଯାହା ବାର୍ଷିକ ଋଣ ଯୋଜନାରେ 93%ରୁ ଅଧିକ। ମିଶନ ଶକ୍ତିକୁ ଦିଆଯାଇଥିବା ହାରାହାରି ଋଣ ରାଶି ପରିମାଣ ବଢ଼ାଇବାକୁ ବ୍ୟାଙ୍କଗୁଡ଼ିକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 5 ବର୍ଷରେ ମିଶନ ଶକ୍ତି ଗ୍ରୁପଗୁଡ଼ିକୁ 50,000 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମିଶନ ଶକ୍ତିକୁ ଋଣ ପ୍ରଦାନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ବଲାଙ୍ଗୀର କଣ୍ଟାବାଞ୍ଜିର ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ପ୍ରଥମ, ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ଷ୍ଟେଟ୍ ବ୍ୟାଙ୍କକୁ ଦ୍ୱିତୀୟ, ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କକୁ ତୃତୀୟ ପୁରସ୍କାର ଦିଆଯାଇଛି। କୃଷି, ମିଶନ ଶକ୍ତି ଓ ଏମ୍ଏସ୍ଏମ୍ଇ ଭଳି ଅଗ୍ରାଧିକାର କ୍ଷେତ୍ରକୁ ଋଣ ପ୍ରଦାନରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ନଅ ବ୍ୟାଙ୍କକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ମହାମାରୀ ସତ୍ତ୍ୱେ ସବୁ ବ୍ୟାଙ୍କ ମିଳିତ ଭାବେ 1.3 ଲକ୍ଷ କୋଟି ଟଙ୍କାର ଋଣ ଆବଣ୍ଟନ କରିଛି, ଯାହା ବାର୍ଷିକ ଋଣ ଯୋଜନାରେ 93%ରୁ ଅଧିକ। ମିଶନ ଶକ୍ତିକୁ ଦିଆଯାଇଥିବା ହାରାହାରି ଋଣ ରାଶି ପରିମାଣ ବଢ଼ାଇବାକୁ ବ୍ୟାଙ୍କଗୁଡ଼ିକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 5 ବର୍ଷରେ ମିଶନ ଶକ୍ତି ଗ୍ରୁପଗୁଡ଼ିକୁ 50,000 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମିଶନ ଶକ୍ତିକୁ ଋଣ ପ୍ରଦାନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ବଲାଙ୍ଗୀର କଣ୍ଟାବାଞ୍ଜିର ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ପ୍ରଥମ, ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ଷ୍ଟେଟ୍ ବ୍ୟାଙ୍କକୁ ଦ୍ୱିତୀୟ, ମାଲକାନଗିରି ଷ୍ଟେଟ୍ ବ୍ୟାଙ୍କକୁ ତୃତୀୟ ପୁରସ୍କାର ଦିଆଯାଇଛି।